ନମସ୍କାର, ପୁଣି ଥରେ ସ୍ବାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ସାଂସ୍କ୍ରିଟର ଚାଣକ୍ୟ ନୀତିର ଆଜି ଆମେ ଆଲୋଚନା କରିବା ଶ୍ଲୋକ ନମ୍ବର 7। ଦେଖ, ଶ୍ଲୋକ ନମ୍ବର 7 ଦେଖ। ଅହୋବତ ବିଚିତ୍ରାଣୀ ଚରିତାନି ମହାତ୍ମାନାಂ ଲକ୍ଷ୍ମୀ ତୃଣାୟ ମନ୍ୟତେ ଉଦ୍ଭାରେଣ ନମନ୍ତି ଚ। ଠିକ୍ ଅଛି। ଦେଖ, ଅହୋବତ ବିଚିତ୍ରାଣୀ ଚରିତାନି ମହାତ୍ମାନାಂ ଲକ୍ଷ୍ମୀ ତୃଣାୟ ମନ୍ୟତେ ଉଦ୍ଭାରେଣ ନମନ୍ତି ଚ। ଦେଖ, ତା ମାନେ ହେଉଛି କ'ଣ? ଦେଖ, ଅହୋବତ ବିଚିତ୍ରାଣୀ ଚରିତାନି ମହାତ୍ମାନାମ, ମହାତ୍ମାମାନଙ୍କର ଚରିତ୍ର ହେଉଛି ବିଚିତ୍ର। ଠିକ୍ ଅଛି। ତାପରେ ଦେଖ, ଲକ୍ଷ୍ମୀ ତୃଣାୟ ମନ୍ୟତେ ଉଦ୍ଭାରେଣ ନମନ୍ତି ଚ, କାରଣ ସେମାନେ ଧନ ସମ୍ପତ୍ତିକୁ ତୃଣ ପରି ଜ୍ଞାନ କରନ୍ତି ଏବଂ ତାହାର ଭାରରେ ନମ୍ର ହୋଇଥାନ୍ତି। ଠିକ୍ ଅଛି। ଦେଖ, ଶବ୍ଦାର୍ଥ ଦେଖ। ମହାତ୍ମା ନାମ ମହାତ୍ମାମାନଙ୍କର, ମହାତ୍ମା ନାମ ମାନେ ମହାତ୍ମାମାନଙ୍କର, ଚରିତାନି, ଚରିତାନି ହେଉଛି ଚରିତ୍ର, ବିଚିତ୍ରାଣୀ ଏଇଟା ହେଉଛି ବିଚିତ୍ର, ଲକ୍ଷ୍ମୀ ମାନେ ଧନ ସମ୍ପତ୍ତିକୁ, ଦେଖ, ତୃଣାୟ ତୃଣ ପରି, ନମନ୍ତି ନମ୍ର କରିଥାନ୍ତି। ଠିକ୍ ଅଛି। ତାପରେ ଅନୁବାଦ ଦେଖିନିଅ। ଅନୁବାଦ ହେଉଛି, ମହାତ୍ମାମାନଙ୍କର ଚରିତ୍ର ହେଉଛି ବିଚିତ୍ର, କାରଣ ସେମାନେ ଧନ ସମ୍ପତ୍ତିକୁ ତୃଣ ପରି ଜ୍ଞାନ କରନ୍ତି ଏବଂ ତାହାର ଭାରରେ ନମ୍ର ହୋଇଥାନ୍ତି। ତାପରେ ଦେଖ ବ୍ୟାଖ୍ୟା। ବ୍ୟାଖ୍ୟା ଦେଖ, ସଂସ୍କୃତ ଶ୍ଲୋକଟି ଚାଣକ୍ୟକୃତ ଚାଣକ୍ୟ ନୀତି ସଂଗ୍ରହରୁ ଆନୀତ। ଏଠାରେ ମହାତ୍ମାମାନଙ୍କର ଚରିତ୍ର ବିଷୟ ବର୍ଣ୍ଣିତ ହୋଇଛି। ତାପରେ ଦେଖ, ସାଧାରଣ ମନୁଷ୍ୟଠାରୁ ମହାତ୍ମାମାନଙ୍କର ଚରିତ୍ର ବା ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସାଧାରଣ ବ୍ୟକ୍ତିଠାରେ କିଛି ବିଚିତ୍ରତା ନଥାଏ। ସେ ସଦା ଧନ ପ୍ରତି ଆସକ୍ତ ଥାଏ ଓ ଏହି ଧନ ଲାଭରେ ମଦମତ୍ତ, ଗର୍ବ ତଥା ଅହଙ୍କାର ସ୍ୱଭାବଯୁକ୍ତ ହୋଇଥାଏ। ମହାତ୍ମାମାନଙ୍କର ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ, ବଡ଼ ବିଚିତ୍ର ଚରିତ୍ର ସେମାନଙ୍କର। ଧନ ସମ୍ପତ୍ତିକୁ ସେମାନେ ତୁଚ୍ଛ ତୃଣ ଭଳି ମନେ କରିଥାନ୍ତି। ଧନ ସମ୍ପଦର ଭାରରେ ସେମାନେ ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏଣୁ ଏଣିକି ମହାତ୍ମାମାନଙ୍କର ଚରିତ୍ର ସଦା ଆମର ଶିକ୍ଷଣୀୟ ତଥା ଗ୍ରହଣୀୟ ହେବା ଉଚିତ। ଠିକ୍ ଅଛି।